ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 49 ନମ୍ବର ଜାତୀୟ ରାଜପଥ ଚଢ଼େଇଭଳ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ମୋଟରସାଇକେଲ ଆରୋହୀ ଗୁରୁତର। କୌଣସି କାର୍ଯ୍ୟ ସାରି କେନ୍ଦୁଝର ଗଡ଼ରୁ ନିଜ ଘର କରଞ୍ଜିଆକୁ ଆସୁଥିବା ବେଳେ ଚଢ଼େଇଭଳ ନିକଟରେ ଏକ ତୈଳ ବୋଝେଇ ଟ୍ୟାଙ୍କର ମୋଟରସାଇକେଲକୁ ପଛପଟୁ ଧକ୍କା ଦେବା ଫଳରେ ମୋଟରସାଇକେଲ ଆରୋହୀ ଦୁର୍ଯ୍ୟୋଧନ ମହାନ୍ତ ଏବଂ ସୂରିୟା ବେହେରାଙ୍କୁ ଗୁରୁତର ଆହତ ଅବସ୍ଥାରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଉଭୟଙ୍କ ଅବସ୍ଥା ଗୁରୁତର ଥିବା ଡାକ୍ତରଠାରୁ ସୂଚନା। ଅନ୍ୟପଟେ ଦୁର୍ଘଟଣା ଘଟାଇ ଟ୍ୟାଙ୍କରଟି ଦ୍ରୁତ ଗତିରେ ଚାଲିଯାଉଥିବା ବେଳେ କରଞ୍ଜିଆ ପୋଲିସ ଗାଡ଼ି ଏବଂ ଚାଳକଙ୍କୁ ଧରି କରଞ୍ଜିଆ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି। ମୟୂରଭଞ୍ଜରୁ ତନ୍ମୟ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।